ହ୍ୟାଲୋ, ହାଏ, ନମସ୍ତେ, ଭଲରେ ରୁହନ୍ତୁ ସମସ୍ତେ। ତ ମୁଁ ହେଉଛି ଆକାଶ, ଆପଣ ଦେଖୁଛନ୍ତି ଲୋକାଲ ଡଟ୍ ଚ୍ୟାନେଲ୍। ତ ଭାଇମାନେ, ଏବେ ୟୁଟ୍ୟୁବ୍ ଖୋଲୁ ଖୋଲୁ ହିଁ ଭୁବନେଶ୍ୱର ମୁଣ୍ଡାର ଆଉ ପୁତୁଲର ଗାଣ୍ଡି ମରାମରି କାମ ଚାଲିଛି। ୟୁଟ୍ୟୁବ୍ ଖୋଲିବ ମାନେ ଭୁବନେଶ୍ୱର ମୁଣ୍ଡା ଭର୍ସେସ୍ ପୁତୁଲ, ଭୁବନେଶ୍ୱର ମୁଣ୍ଡା ଭର୍ସେସ୍ ପୁତୁଲ, ମୁଣ୍ଡା ଭର୍ସେସ୍ ପୁତୁଲ, ଏମିତି ଚାଲିଛି। ତ ତା ଭିତରେ ତାଙ୍କ ଭୁବନେଶ୍ୱର ମୁଣ୍ଡାଙ୍କର ଭାଇ ମାନେ ନିହାର ଯିଏ ଅଛି ଗୋଟେ, ତାଙ୍କର ଗୋଟେ ଭାଇ ବି ଅଛି, ବଡ଼ ଭାଇ ନିହାର, ସିଏ ବି ଏଥିରେ ଅଛନ୍ତି। ତ ଏମାନେ ତିନି ଜଣଙ୍କର ଘଣ୍ଟା ଘଣ୍ଟି ହେଇ ଚାଲିଛି, ପୁରା ମିକ୍ସଚର୍, ପୁରା ମିକ୍ସ ହେଇଯାଇଛି ପୁରା। ଚାଲନ୍ତୁ ଦେଖିବା ଆଙ୍କ ଭିଡ଼ିଓ, ଡେରି ନକରି ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ଭାଇମାନେ, ଏଇ କିଛି ଦିନ ହେବ ଭୁବନେଶ୍ୱର ମୁଣ୍ଡା ଭାଇ ଓଡ଼ିଆ ଇନଷ୍ଟାଗ୍ରାମ ଗୁଣ୍ଡା ବୋଲି ଏମିତି କିଛି ଭିଡ଼ିଓ କରିଥିଲେ। ଆଉ ସେଇ ଭିଡ଼ିଓରେ ପୁତୁଲ ଭାଇକୁ ବି ଟିକେ ରୋଷ୍ଟ ହେଇଥିଲା। କ'ଣ ନା ପୁତୁଲ ଭାଇଙ୍କ ଡ୍ରେସିଂ ସେନ୍ସକୁ ନେଇକି ରୋଷ୍ଟ ହେଇଥିଲା, ମାନେ ଭୁବନେଶ୍ୱର ମୁଣ୍ଡା ରୋଷ୍ଟ କରିଥିଲେ ତାଙ୍କ ଡ୍ରେସିଂ ସେନ୍ସକୁ ନେଇକି। ଆଉ କ'ଣ ସେ ଭିଡ଼ିଓଟା ରୋଷ୍ଟ ଦେଖିବି ନିଅନ୍ତୁ।
हमारा एंट्री ग्राउंड में तब होता है।
ଯାହା କୁହ ଭାଇ, ଏଇ ନାଲିଆ ସାର୍ଟକୁ ନାଲିଆ ଜୋତା ପିନ୍ଧିକି ପୁରା ଛପରି ଲାଗୁଛ।
ଆଉ ତାପରେ ପୁତୁଲ ଭାଇଙ୍କ ଗାଣ୍ଡରେ ଏ କଥାଟା ପଶିଗଲା, ମାନେ ସିଏ ରାଗିଗଲେ ପୁରା। ଆଉ ରାଗି କ'ଣ କହିଲେ, ଚାଲନ୍ତୁ ଦେଖିବା।
ନା ଏକୁଟିଆ ଆସିବୁ, ଏକୁଟିଆ ଆସିବୁ, ଲଢ଼ା ଲଢ଼ି ହବା। ତୁ ରୋଷ୍ଟ କରେ, ଠିକ୍ ଅଛି। ତୁ ଲୋକାଲ ଛୁଆଙ୍କ ନାଁ ରୋଷ୍ଟ କଲୁ, ମୋ ନାଁ ଜାଣି ଛପରି କହିବାକୁ ଟିକେ। ତୁ ମୋତେ ଜନ୍ମ କରିଥିଲୁ, ତୁ ମୋତେ ଖାଇବାକୁ ଦେଉଛୁ? ଆଉ ଦେଖା ଦେଖି ହେଲେ ଆମେ ଦେଖା ଦେଖି ହେଇଯିବା। ଏଇଟା ହେଉଛି ଲୋକାଲ। ତମେ ଶଳା ଉଠା ଚୁଲି ଆଇଛ କେଉଁଠି ମୁଁ ଜାଣିନି। ସିଏ ଭୁଲ ମାଗିବ, ମୁଁ କିଛି ତାଙ୍କ ଭାଇ ଭୁଲ ମାଗିବ, ତାଙ୍କ ଭାଇ ଭୁଲ ମାଗିବ, ଯେଉଁ ଭୁବନେଶ୍ୱର ମୁଣ୍ଡା ଭୁଲ ମାଗିବ। କାରଣ ସିଏ ମୋତେ କାହିଁକି ଛପରି କହିଲା, ଶୋଧିଲା କ'ଣ ପାଇଁ? ତୁ ରୋଷ୍ଟ କରୁଛୁ କର, ତୋର ପ୍ରଫେସନାଲ ସେଟା କର, କିନ୍ତୁ ଛପରି କହିବାକୁ ତୁ କିଏ? ମୁଁ ଛପରି? ସିଏ ଭୁଲ ମାଗିବ, ତାପରେ ଭିଡ଼ିଓ କଟାକଟି ଅଲଗା କଥା।
ଦାଢ଼ି ଗୁରା ଯେଉଁ ରଖୁଛୁ, ସେଗୁଡ଼ା ଛପରି ମାଳି ସାହି ଲୋକ ରଖନ୍ତି।
ଆରେ ପୁତୁଲ ଭାଇ, କ'ଣ ଦାଢ଼ି ରଖିଦେଲେ କ'ଣ ଖାଲି ମାଳି ସେଇ ଛୁଆ? ଏମିତି ହେଲେ ଆମ ପ୍ରଧାନମନ୍ତ୍ରୀ କ'ଣ ମାଳି ସେଇ ଛୁଆ? ନାଇଁ ନା। ତ ଏମିତିକା ଦାଢ଼ି ଦେଖି ଜଜ୍ କରିବା କଥା ନୁହେଁ। ଆଉ ଭୁବନେଶ୍ୱର ମୁଣ୍ଡା ଭାଇ, ଏମିତିକା ଡ୍ରେସିଂ ସେନ୍ସକୁ ନେଇ ଜଜ୍ କରିବା କଥା ନୁହେଁ, କାହିଁକିନା କାହା ଫେସ୍ କି ତା ବଡି କି ତା ଡ୍ରେସ୍ ଫ୍ରେସ୍କୁ ନେଇକି ଏମିତି ଜଜ୍ କରିବା କଥା ନୁହେଁ। ଏଇଟା ସମ୍ପୂର୍ଣ୍ଣ ଭୁଲ କଥା। କି ନିହାର ଭାଇ, ମାନେ ଭୁବନେଶ୍ୱର ମୁଣ୍ଡାଙ୍କ ଭାଇ, କି ଭୁବନେଶ୍ୱର ଆସିବୁ ମାନେ ତାପରେ ମୋତେ ଚିହ୍ନିବୁ ମୁଁ କିଏ, ଏଇ କଥା କହିଥିଲେ। କିଏ ନା ନିହାର ଭାଇ କହିଥିଲେ ପୁତୁଲ ଭାଇକି। ତ ପୁତୁଲ ଭାଇ ଯାଇ ବି ଥିଲେ ଆଉ ତାଙ୍କୁ କଲ୍ ବି କରିଥିଲେ, କିନ୍ତୁ ପୁତୁଲ ନିହାର ଭାଇ କହିଲେ କି ସକାଳୁ ସକାଳୁ ତୋର କାମ ଧନ୍ଦା କିଛି ନାହିଁ, ଏଇଆ ହିଁ କହିଥିଲେ। ଭିଡ଼ିଓ କ୍ଲିପ୍ଟା ଦେଖିନିଅ।
ମୁଁ କଲ୍ କରୁଛି ତାକୁ।
Speaking to someone else. You can wait or call again later. ଆପଣ ଯେଉଁ ବ୍ୟକ୍ତିଙ୍କୁ ସମ୍ପର୍କ କରିବାକୁ ଚାହୁଁଛନ୍ତି, ସେ ବର୍ତ୍ତମାନ
ହ୍ୟାଲୋ, ହ୍ୟାଲୋ, ପୁତୁଲୁ କହୁଛି, ପୁତୁଲୁ କହୁଛି। ମଦନପୁର ଛକରେ ଆସିକି ବାଡ଼େଇବ ପରା, ଆସ। ମଦନପୁର ଛକରେ ଆସିକି ବାଡ଼େଇବ ପରା, ଆସ। ନା କାମ ଧନ୍ଦା ନାହିଁ କଣ? ଆସୁନ। ରାଜନୀତି। ମୁଁ ଯିବି କୋଉଠି କହ, ମୁଁ ଯିବି କୋଉଠି କହ, ଯିବି କୋଉଠିକି କହ, ଯିବି ଆଉ ଯିବି କୋଉଠି କହ। ଆରେ ଗୋ ମାଫିଆ, ଗୋ ମାଫିଆ, ଗୋ ମାଫିଆ, ତୁ ଗୋ ମାଫିଆ। କୋଉଠିକି ଆସିବୁ କହ, କୋଉଠିକି ଆସିବୁ କହ, ଯିବି। କୋଉଠିକି ଆସିବୁ କହ, ଯିବି। ଆରେ କୋଉଠିକି ଆସିବୁ କହ, କୋଉଠିକି ଆସିବୁ କହ। ଚୁପ୍। ମଦନପୁର ଆସିବା, ଛକା ଛକା ଛକା, ଚୁପ୍ ଶଳା। ଆସିପାରିବିନି ମଦନପୁର, ତ ଟାଙ୍କ ଆଣିଦେବି, ଟାଙ୍କ ଆଣିଦେବି।
ଆରେ ନିହାର ଭାଇ, ତମ ଗାଣ୍ଡିରେ ଯଦି ଦମ ନାହିଁ ଆସିବାକୁ, ତ କାହିଁ ବେକାର ସେଦିନ ଭିଡ଼ିଓରେ ଛୋଡ଼ି ଛାଡ଼ିଗଲ? ଭୁବନେଶ୍ୱରରେ ପାଦ ଦବ ମାନେ ଏଠୁ ଯାଇପାରିବେନି, ଏତେ ଚିହ୍ନି ଦେବୁ ମୁଁ କିଏ, ଭୁବନେଶ୍ୱରରେ ପାଦ ଦବୁ ମାନେ। ତ ପୁତୁଲା ତମକୁ ଭୁବନେଶ୍ୱରରୁ ଆସି ଦେଖେଇଦେଲେ ନା, ସେ କଲ୍ ବି କଲେ ତମକୁ ଭୁବନେଶ୍ୱରକୁ ଆସିକି। ତ ତମର ବି ଆସିବାର ଥିଲା, ବଟ୍ ତମେ କିନ୍ତୁ ଛୋଡ଼ି ଛାଡ଼ି ହେଇଗଲ। ଇଏ ସକାଳୁ କିଛି କାମ ନାହିଁ ତୋର, ଇଏ କଲ, ଇଏ କଲ। ସକାଳୁ କାମ କ'ଣ ଭାଇ? ସକାଳୁ କାମ କ'ଣ? ତୁ ଆସୁନୁ। ତୋର ଯଦି ଏତେ ଯଦି ତୋର ତା ସହ ଲଢ଼ିବାର, ତୁ ଭିଡ଼ିଓ ତ ଛୋଡ଼ି ହେଉଥିଲୁ, ଆସିବୁ ଆଗରେ ଥିଲୁ, ଫାଡ଼ିଦେବି, ଛୋଡ଼ିଦେବି, ମୋଡ଼ିଦେବି। କାଇଁ ଭାଇ, ଭିଡ଼ିଓରେ ସବୁ କହିଦେଉଛୁ, ହେଲେ ରିଏଲ୍ ଲାଇଫ୍ରେ କିଛି ନାହିଁ। ଭିଡ଼ିଓରେ ତ ତୁ ବହୁତ କିଛି କହିଦେଉଛୁ। ଆଉ ହଁ, ତୁ ଗୋଟେ ୱାର୍ଡ଼ ବି ୟୁଜ୍ କରିଛୁ, ମାନେ ମା ଘିଆ ୱାର୍ଡ଼ଟା। ଭାଇ, ତୋ ଭାଇ ସଂସ୍କାର ଏତେ ଦେଖେଇଉଥିଲା, ଇଏ ହେଉଥିଲା, କିନ୍ତୁ ମୁଁ ଏଠି ଗୋଟେ ୟୁଟ୍ୟୁବର ଗୋଟେ ଜଣେ ରୋଷ୍ଟ କରିଥିଲା, ମିଷ୍ଟର ପାତ୍ର ବୋଲିକି ସେ ରୋଷ୍ଟ କରିଥିଲା। ତ ତାକୁ ତୋ ଭାଇ ମାନେ ଭୁବନେଶ୍ୱର ମୁଣ୍ଡା ରାତି 10:30ରେ କଲ୍ କରିଥିଲା। ତ ରାତି 10:30 କଲ୍ କରି ମାନେ ଭୁବନେଶ୍ୱର ମୁଣ୍ଡା ଆଉ ତା ଗାର୍ଲଫ୍ରେଣ୍ଡ ଦୁଇ ଜଣ ଶୋଧିଛନ୍ତି, ମାଗିଆ ୱାର୍ଡ଼ ବି କହିଛନ୍ତି। ସେ କ୍ଲିପ୍ଟା ବି ଦେଖେଇ ଦେଉଛି ଆପଣଙ୍କୁ, ଦେଖନ୍ତୁ।
କାଲି ରାତି 10:30 ବେଳେ ମତେ ଫୋନ କରି ଭୁବନେଶ୍ୱର ମୁଣ୍ଡା ଆଉ ତା ଗର୍ଲଫ୍ରେଣ୍ଡ ପିହୁ ମୋ ମା ଭଉଣୀ କି ଗାଳି ଦେଇଛନ୍ତି। ଏଭଳିଆ ଗାଳି କାନ ଶୁଣିବ ନାହିଁ। ଏଭଳିଆ ଗାଳି କୋଉ ଏଜୁକେଟେଡ ପର୍ସନ, କୋଉ ଶିକ୍ଷିତ ଲୋକ ବି କହିବ ନାହିଁ। ଭୁବନେଶ୍ୱର ମୁଣ୍ଡା ସହ ମୁଁ କଥା ହଉଛି, ପିହୁ ମ୍ୟାଡାମ ପଳେଇ ଆସିଲେ, ମୁଁ ପିହୁ, ମୁଁ ପିହୁ, ମୁଁ ପିହୁ କହୁଛି। ମୁଁ ତାଙ୍କୁ ଇଗ୍ନୋର କଲି, କାହିଁକି ନା ରାତି 10:30 ବେଳେ ଗୋଟେ ଝିଅ ସହିତ କଥା ହବା ମୁଁ ଭାବିଲି ଠିକ ନୁହଁ। ଯେତେବେଳେ ଇଗ୍ନୋର କଲି, ମ୍ୟାଡାମ ସବୁ ଷ୍ଟାର୍ଟ କରିଦେଲେ ଏଜୁକେସନାଲ ୱାର୍ଡ, ମା ଆଜ୍ଞା, ମା ଆଜ୍ଞା, ମା ଆଜ୍ଞା। ପୋଲିସ ଅଫିସର ମତେ ଫୋନ କରିଥିଲେ। ଭାଇ ଭଉଣୀ ମାନେ, ଭଦ୍ର ମୁଖା ପିନ୍ଧିକିରି ଲୋକକୁ ଚୁତିଆ ବନେଇବେ, ଲୋକଙ୍କ ଠାରୁ ଭଲ ପାଇବା ପାଇବେ, ଆଉ ନିଜେ ରୋଷ୍ଟ ହେଇଗଲା ପରେ ଡାଇରେକ୍ଟ ଥାନାରେ।
ତାପରେ ପୋଲିସ ଷ୍ଟେସନରୁ କଲ୍ ଆସିଲା ମିଷ୍ଟର ପାତ୍ର ପାଖକୁ କି ଭୁବନେଶ୍ୱର ମୁଣ୍ଡା କମ୍ପ୍ଲେନ୍ କରିଛନ୍ତି, ଏମିତି ଏମିତି କଥା। ତାପରେ ତ କ'ଣ ତାଙ୍କର ହେଇଥିବ, କମ୍ପ୍ଲେନ୍ କରିଦେଇଛନ୍ତି। ତାପରେ ମିଷ୍ଟର ପାତ୍ର ଯାଇଥିବେ ତାପରେ, କାହିଁକିନା ଅବଭିୟସଲି ପୋଲିସ ଷ୍ଟେସନରୁ କଲ୍ ଆସିଛି ମାନେ ସେ ଯାଇଥିବେ ପୋଲିସ ଷ୍ଟେସନ। ତାପରେ ତାଙ୍କର କ'ଣ କଥାବାର୍ତ୍ତା ହେଇଥିବ, ସେସବୁ ମୁଁ ଜାଣିନାହିଁ। ତାପରେ ଯଦି ତୁ ଭିଡ଼ିଓରେ କହିଲୁ କି ତମେ ଭିଡ଼ିଓରେ କର ନା, ଏମିତି ପୋଲିସ ଷ୍ଟେସନକୁ କାହିଁ ଯାଉଛ? ଯଦି ସିଏ ତୋ ଫ୍ୟାମିଲି, ତୋ ଗର୍ଲଫ୍ରେଣ୍ଡକୁ କହିଲା, ତୁ ବି ତ ରାତିରେ ଫୋନ୍ କରି ତାକୁ ମା ଘିଆ କହିଲୁ ନା, ତା ଫ୍ୟାମିଲିକୁ କହିଲୁ, ତା ମାଆକୁ କହିଲୁ ନା ମା ଘିଆ ଘରଟା କହିକି। ତ ସେମିତି ଭିଡ଼ିଓରେ ହୁଅ ନା, ଏମିତି ପୋଲିସ ଷ୍ଟେସନ ଇଏ ସିଏ କାହିଁକି, କ'ଣ ପାଇଁ? ଏଠି ଲାଭ କ'ଣ ତାହେଲେ? ତମ ଭିଡ଼ିଓ କାହିଁକି କରୁଛ ତାହେଲେ? ଭିଡ଼ିଓ କର ହିଁ ନାହିଁ, ଏମିତି ପୋଲିସ ଷ୍ଟେସନ ଯାଅ ଭାରି, ସଲ୍ଭ କର ପୋଲିସ ଷ୍ଟେସନ ଯାଇକି। ଭିଡ଼ିଓ କରି କିଛି ଲାଭ ହିଁ ନାହିଁ ତାହେଲେ। ଏମିତି କର, ପୋଲିସ ଷ୍ଟେସନ ଯାଅ ତାହେଲେ ଏଥରକ। ଆଉ ହଁ, ଭୁବନେଶ୍ୱର ମୁଣ୍ଡା ହେଇ, ତମେ ଯେଉଁ ରାତି 10:30ରେ କଲ୍ କରିଥିଲ ମିଷ୍ଟର ପାତ୍ରକୁ, କଲ୍ କରି ଶୋଧିଥିଲ କ'ଣ ପାଇଁ ନା ତମ ଗର୍ଲଫ୍ରେଣ୍ଡକୁ ସିଏ କିଛି କହିଥିଲେ, ରୋଷ୍ଟ କରିଥିଲେ ବୋଲି ତମେ ଶୋଧିଲ ତାକୁ 10:30 ରାତିରେ କଲ୍ କରି। ତମେ ମନେ ଅଛି, ତମେ ପୁରୁଣା ଭିଡ଼ିଓରେ କହିଥିଲ କି ମୋ ଗର୍ଲଫ୍ରେଣ୍ଡକୁ ତମେ ଯାହା କହିଲେ ମୋତେ କିଛି ବି ଫରକ ପଡ଼ିବନି, 1% ବି ଫରକ ପଡ଼ିବନି। ତ ଏବେ କ'ଣ ପାଇଁ ଫରକ ପଡ଼ୁଛି? ଏବେ କ'ଣ ପାଇଁ ଫରକ ପଡ଼ୁଛି ଆଗ ମୋତେ କୁହ। ଆଗରୁ ତ କହୁଥିଲେ କି ମୋତେ ଫରକ ପଡ଼ିବନି କରି, ତମେ ମୋ ଗର୍ଲଫ୍ରେଣ୍ଡ ବିଷୟରେ ଯାହା ବି କୁହ, କିଛି ବି କୁହ, ମୋତେ ଫରକ ପଡ଼ିବନି। ବଟ୍ ଏବେ ଯଦି କିଛି କୁହାହେଉଛି କି ଛପରି ଆଣିକି କିଛି ବି ଟିକେ ୱାର୍ଡ଼ କୁହାଉଛି, ତମକୁ ଫରକ ପଡ଼ୁଛି, ଡାଇରେକ୍ଟ ପୋଲିସ ଷ୍ଟେସନ ଯାଇ କମ୍ପ୍ଲେନ୍ ଦିଆହେଉଛି, କ'ଣ ପାଇଁ? ଆଉ ପୁଣି କଲ୍ କରି ତମେ ଆଉ ତମ ଗର୍ଲଫ୍ରେଣ୍ଡ ବି ଶୋଧୁଛନ୍ତି। ବାহ, ତମକୁ ତମ ଗର୍ଲଫ୍ରେଣ୍ଡକୁ ସାଲ୍ୟୁଟ୍। ତ ଆଜି ପାଇଁ ଏତିକି ଭିଡ଼ିଓ। ତ ଆଗକୁ ହୁଏତ ଆ ପରେ ଏଇ ଟପିକ୍ ଉପରେ ଭିଡ଼ିଓ ଆସିପାରେ କି ନ ବି ଆସିପାରେ, ଗ୍ୟାରେଣ୍ଟି ନାହିଁ, ବଟ୍ ଆସିପାରେ ମୋତେ ଲାଗୁଛି। ତ ଚାଲନ୍ତୁ, ଆଜି ପାଇଁ ଏତିକି ଭିଡ଼ିଓ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍ କରିଦେବେ, ସେୟାର କରିଦେବେ, କମେଣ୍ଟ ଜଣେଇଦେବେ ଭିଡ଼ିଓଟି କେମିତି ହେଇଛି। Bye bye.